ଅର୍ଣ୍ଣବ ଚେରିଟେବୁଲ ଫାଉଣ୍ଡେସନ ଦ୍ୱାରା ନାଙ୍ଗୁଡ଼ସାହି ଜଗନ୍ନାଥ ମନ୍ଦିର ସମ୍ମୁଖରେ ସଭା କାର୍ଯ୍ୟକ୍ରମ ଏବଂ ନଛିମପୁର ପଞ୍ଚାୟତର ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ଓ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ଜ୍ଞାନରଞ୍ଜନ ପତି, ଅଧ୍ୟାପକ, ସମ୍ମାନିତ ଅତିଥି ଭାବରେ ଡକ୍ଟର ଚନ୍ଦ୍ରଶେଖର ଚକ୍ରବର୍ତ୍ତୀ, କମଳ ଚକ୍ରବର୍ତ୍ତୀ, ସୁଦାମ ପାତ୍ର, ସପନ ପ୍ରଧାନ, କାର୍ତ୍ତିକ ଦାସ, ପ୍ରଦୀପ ଜେନା, ନିତ୍ୟାନନ୍ଦ ଦାସ, ମୁଖ୍ୟବକ୍ତା ଭାବରେ କମଳାକାନ୍ତ ବେହେରା ଏବଂ ଅର୍ଣ୍ଣବ ଚେରିଟେବୁଲ ଫାଉଣ୍ଡେସନର ପ୍ରତିଷ୍ଠାତା ଆଦିକନ୍ଦ ଦାସ ଅଧିକାରୀ, ପ୍ରେସିଡେଣ୍ଟ ଦୀପ୍ତିରାଣୀ ନନ୍ଦୀ ଓ ସଦସ୍ୟ ସଦସ୍ୟାମାନେ ଯୋଗ ଦେଇଥିଲେ। ଅର୍ଣ୍ଣବ ଚେରିଟେବୁଲର ଚିଣ୍ଟୁ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଚାରିଟେବୁଲ ଫାଉଣ୍ଡେସନର ପରିକଳ୍ପନା ହେଇଥିଲା। ପ୍ରଥମତଃ କହି ରଖୁଛୁ ଯେ ଏ ଅର୍ଣ୍ଣବ ଚାରିଟେବୁଲ ଫାଉଣ୍ଡେସନ କୌଣସି ଘରୋଇ କିମ୍ବା ସରକାରୀ ଅନୁଦାନରେ ଚାଲୁନାହିଁ। ଆମେ ଆମର ସହଯୋଗୀମାନଙ୍କୁ ନେଇ ଏ ଅର୍ଣ୍ଣବ ଚାରିଟେବୁଲ ଫାଉଣ୍ଡେସନ ଚଲାଉଛୁ। ତେଣୁ ସେ ଭ୍ରମଧାରଣା ମନରୁ ଦୂର କରନ୍ତୁ ପ୍ରଥମେ। ଏଇ ଅର୍ଣ୍ଣବ ଚାରିଟେବୁଲ ଫାଉଣ୍ଡେସନରେ ଆମେ ବହୁତ କିଛି କାମ କରୁଛୁ। ସେ ମଧ୍ୟରୁ ଆଗକୁ ଆହୁରି ମଧ୍ୟ କିଛି କାମ କରିବାର ଅଛି, ଲକ୍ଷ୍ୟ ବହୁତ କିଛି ଅଛି। ଯେମିତିକି ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ, ସମାଜର ସୁରକ୍ଷା ପାଇଁ ବୃକ୍ଷରୋପଣ, ସ୍ୱଚ୍ଛ ଭାରତ ପରି ସ୍ୱଚ୍ଛ ଭାରତ କରିବାର ଗୋଟେ ଅଭିଯାନ, ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ଶିବିର, ଏମିତି ବହୁତ ପ୍ରକାର କାମ କରିବାର ଅଛି।
ଏଠି ସଭାପତି ତଥା ଫାଉଣ୍ଡେସନର ଯେଉଁ ଆମର ମେମ୍ବର ଅଛନ୍ତି ଅଧିକାରୀ ବାବୁ, ସିଏ କହିସାରିଲେନି ଯେ ଇଏ କ'ଣ ଅର୍ଗାନାଇଜେସନ, ଏହାର ଆକ୍ଚୁଆଲି କ'ଣ କାର୍ଯ୍ୟକାରିତା ଅଛି। ମୁଁ ଏ ଅର୍ଗାନାଇଜେସନ ବିଷୟରେ 3 ମାସ ପୂର୍ବରୁ ବେଳେ ଜାଣିବାକୁ ପାଇଲି ଯେ ପ୍ରତି ଗାଁରେ କିଛି କିଛି ବୃଦ୍ଧ ଏବଂ ବୃଦ୍ଧାମାନଙ୍କୁ ଖାଦ୍ୟ ଦିଆଯାଉଛି ଏବଂ ସେଇଟା ହେଉଛି ଆମର ମଧ୍ୟାହ୍ନ ଭୋଜନ। ମୁଁ ପ୍ରାୟ ଦେଉଳାରେ ଥିଲି, ଆମ ପଞ୍ଚାୟତରେ ଦେଉଳାରେ ମୋତେ ବିଭିନ୍ନ ଅଞ୍ଚଳର କିଛି କିଛି ଲୋକଙ୍କର ଦାନରେ ଏସବୁ ଖାଦ୍ୟ ସବୁ ବଣ୍ଟନ କରାଯାଉଛି। ବହୁତ ଖୁସିର କଥା, ଆନନ୍ଦର କଥା। ବାକି ଏ ଯେଉଁ ଅର୍ଗାନାଇଜେସନ ଚାଲିଛି, ଗୁଣ୍ଡୁଚି ମୂଷା ହିସାବରେ ଏ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ହିସାବରେ ବିଧି ବ୍ୟବସ୍ଥା ଉପରେ ଯାହା ସମ୍ଭବ ଏଥିରେ କେମିତି ସହଯୋଗର ହାତ ବଢ଼େଇ ଏହାକୁ ଆମେ ଅଗ୍ରଗତି ଚରମ ସୀମାରେ ପହଞ୍ଚିବୁ, ଏହା ମଧ୍ୟ ଆମର ଉତ୍ତରଦାୟିତ୍ୱ। ନିଶ୍ଚିତ ଭାବରେ ଯନ୍ତ୍ରଣାଦାୟକ ଥିଲା ଏବଂ ଏ କଥାକୁ ନେଇ ଯେତେବେଳେ ଆମର ଏଇ ଯେଉଁ ଭାଇମାନେ ଭଉଣୀମାନେ ଯାଇ ପହଞ୍ଚିଲେ, ବହୁତ ଖୁସି ଲାଗିଲା ଏବଂ ତାଙ୍କର ଯେଉଁ ଅକାଟ୍ୟ ଯୁକ୍ତି ଥିଲା କ'ଣ ପାଇଁ ସେ ଘରେ ପାଇବେନି, ବିଧି ବ୍ୟବସ୍ଥା ଭିତରେ ଏସବୁ ଜିନିଷ ଗଭର୍ଣ୍ଣମେଣ୍ଟର କଳ ଚାଲିଛି। ବାକି ଯେଉଁଟା ସମ୍ଭବ ଏ ଅର୍ଗାନାଇଜେସନ ପାଇଁ, ଏ ଅର୍ଗାନାଇଜେସନ ଯାହା ଚାହୁଁଛି, ଆଜି ଯେଉଁ ବୟୋଜ୍ୟେଷ୍ଠ ଲୋକମାନଙ୍କ, ବିକଳାଙ୍ଗ ଲୋକଙ୍କ ଖାଦ୍ୟ, ଅଭାବୀ ଲୋକଙ୍କର ବସ୍ତ୍ର, ବିଛଣା, ଚଦର, କମ୍ବଳ, ରକ୍ତ ସ୍ୱାସ୍ଥ୍ୟ ପାଖରୁ ବିଭିନ୍ନ ଶିବିର ଭିତରେ ମୋର ବ୍ୟକ୍ତିଗତ ହିସାବରେ ଏ ଅନୁଷ୍ଠାନ ପ୍ରତି ଯାହା ଯାହା ଯେତିକ ଦରକାର ଗୁଣ୍ଡୁଚି ମୂଷା ହିସାବରେ ମୁଁ ନିଶ୍ଚିତ ଭାବରେ। ଧନ୍ୟବାଦ। ମୋର କାର୍ଯ୍ୟବ୍ୟସ୍ତତା ଥିବା ଯୋଗୁଁ ମୁଁ
ସରକାର ମଧ୍ୟ କିଛି କରିପାରି ନାହିଁ ଏବଂ ଏ ଯେଉଁ ଫାଉଣ୍ଡେସନ ଏକ ଶୁଭ ଆରମ୍ଭ ହେଇଛି ଏ ପଞ୍ଚାୟତରେ ନାଙ୍ଗୁଡ଼ସାହି ଗ୍ରାମରେ। ତେଣୁ ମୋର ଅନୁରୋଧ ଯେ ପ୍ରକୃତ ଯେଉଁମାନେ ନିଡି ସେମାନଙ୍କୁ ପାଇଁ ସାହାଯ୍ୟ ଦିଆଯିବାର ବ୍ୟବସ୍ଥା କରାଯାଉ। ପିଲା ଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଯାହା ଆବଶ୍ୟକତା ସେମାନଙ୍କୁ ଦିଆଯାଉ। ପୁଣି ଏ ସଂସ୍ଥା 7 ଦିନରେ ଥରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଚାଲିଛି। ଏଇଟା କେମିତି ପ୍ରତିଦିନ ଦିଆହେଇପାରିବ ତାର ବ୍ୟବସ୍ଥା ସେଇ ସଭ୍ୟମାନଙ୍କୁ ମୁଁ ଅନୁରୋଧ କରୁଛି ଏବଂ ସେମାନଙ୍କ ପାଖରେ କେମିତି ବାହାରୁ ଲୋକଙ୍କର ଦାନ ଆସି ପହଞ୍ଚି ଏହାକୁ ବଡ଼ ଆକାରରେ କରାଯାଇପାରିବ ତାର ବ୍ୟବସ୍ଥା ମଧ୍ୟ କରାଯିବ। ଏବଂ ମୁଁ ମଧ୍ୟ ଆଜି ଘୋଷଣା କରୁଛି ଯେ ଏ ଚାରିଟେବୁଲ ଯେତିକିଟା ଚାଲିଥିବ ମୁଁ ଆର୍ଥିକ ଅନୁଦାନ କିଛି ଦେବି, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଗୋଟିଏ କଥା,
ସମସ୍ତଙ୍କୁ ମୁଁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଭାରି ଖୁସି ଲାଗୁଛି ଆଜି ଆମେ ସମସ୍ତେ ଏକଜୁଟ ହେଇଛେ ଏବଂ ଗ୍ରାମର କିଛି ଯୁବକ ଯେଉଁ ଆଜି ଏଇ ସଂସ୍ଥା ଖୋଲିଛନ୍ତି ବା ଆଗକୁ ବଢ଼ୁଛନ୍ତି, ସେଇଟା ଆମ ପାଇଁ, ଆମ ଗାଁ ପାଇଁ, ଆମ ପଞ୍ଚାୟତ ପାଇଁ ଗର୍ବର ବିଷୟ। ମୁଁ ଯେତିକି ଜାଣିଛି, ଏଇ ବୟସରେ ଆଜିକାଲି 80 ଭାଗ ବାପା ମା ପୁଅ ଝିଅଙ୍କ ପ୍ରତି ପ୍ରତାରଣା ହେଉଛନ୍ତି। ତେଣୁ ଆଜି ଯେଉଁ ଜିନିଷ ଏମାନେ କରିଛନ୍ତି, ଏଇଟା ଏତେ ଭଲ ଲାଗୁଛି ଏବଂ ମୋର ମଧ୍ୟ ସାହାଯ୍ୟ ରହିବ। ମୁଁ ଗଳ୍ପ କହୁନାହିଁ, ଗୋଟେ ନିରାଟ ସତ କଥା ଆପଣଙ୍କ ଆଗରେ ଉପସ୍ଥାପନ କରୁଛି, ଯେଉଁଟାକି ମହାରାଷ୍ଟ୍ରରେ ଗୋଟେ ଘଟଣା ଘଟିଥିଲା। ଆପଣମାନେ ଟିକେ ମନ ଦେଇ ଶୁଣିବେ। ତା ନୁହଁ, ମୁଁ ତାଙ୍କୁ ମନା କରୁଛି ଯେ ଏଇଗୁଡ଼ା କରନ୍ତୁ ନାହିଁ। ଆମର ଗୋଟିଏ ଜିନିଷ ଆଗେ ରହିବ ଯେ ଆଗେ ବୃଦ୍ଧା ବାପା ମାଙ୍କୁ ଆମେ ସେବା କରିବା ଏବଂ ତାଙ୍କରି କେମିତି ସେମାନେ ଭଲରେ ରହିବେ। ଯେଉଁମାନେ ନିର୍ଯାତିତ ହେଉଛନ୍ତି, କାହାରି କେହି ନାହିଁ, ମାନେ ଅସହାୟ, ତାଙ୍କୁ ଆମେ ସାହାଯ୍ୟ କରିବା। ତାପରେ ଯେତେବେଳେ ଆମର ଆର୍ଥିକ ପରିସ୍ଥିତି ସଚ୍ଛଳ ହେଇଯିବ, ସେତେବେଳେ ହୁଏତ ଆମେ ଆଗକୁ ଯିବା, ପିଲାଙ୍କୁ ସାହାଯ୍ୟ କରିବା। ଯଦି ଏକାଥରେ ଆମେ ସେ ଜିନିଷଟାକୁ ଚାରିଆଡ଼କୁ ମେଲେଇ ଦେବା, ତାହେଲେ ଆମେ ସେଟା ଶୂନ ହେଇଯାଇଥିବା, ଯାହାଫଳରେ ଆମ ମନ ପଛକୁ ପଳେଇ ଆସିବ। ମୁଁ ପ୍ରସ୍ତାବ ରଖୁଛି ଏଇଟା। ତେଣୁ ଆମର ଅଙ୍ଗନବାଡ଼ି ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ସବୁ ପୋଷାକଠୁ ଖାଦ୍ୟଠୁ ସବୁ ମାଗଣା ଯୋଗାଇ ଯାଉଛି। ଆମ ରାଜ୍ୟ ସରକାର ଏହା ପାଇଁ ଭାରି ତତ୍ପର। ଦିନେ ଯଦି MDM ନ ହବ, ତାହେଲେ ସେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସସ୍ପେଣ୍ଡ ହେଉଛନ୍ତି। ତେଣୁ ସେ ସବୁକୁ ମୁଁ ଭାବୁଛି ଏବେ ଆମେ ଆଖି ନ ପକେଇକି ଆଗେ ଆମର ନିଜର ଯୋଉଟା ମୁଖ୍ୟ ଲବି, ଯୋଉଟା ଯେ ଆମେ ବୃଦ୍ଧା ବାପା ମାଙ୍କୁ କେମିତି ସାହାଯ୍ୟ କରିବା, ଆଗେ ସେଇଟା।
ଯୁବକମାନେ ନିସ୍ୱାର୍ଥପର ଭାବରେ ନିଜ ପକେଟରୁ ଅର୍ଥରାଶି ଖର୍ଚ୍ଚ କରି ଏବଂ ସମୟ ବାହାର କରି ଆଜି ସମସ୍ତେ ଯେଉଁ ଘରୋଇକରଣ କର୍ପୋରେଟ ହାଉସର କାୟା ବିସ୍ତାର କରୁଛି, ତା ଭିତରେ ନିଜ ପରିବାର କାମକୁ ଗୁରୁତ୍ୱ ନ ଦେଇ ସମାଜ ସେବା କରିବାର ଯେଉଁ ମନୋବୃତ୍ତି ନେଇ ଆଗେଇ ଆସିଛନ୍ତି ଆମ ପଞ୍ଚାୟତର ଭାଇ ଭଉଣୀମାନେ, ସେମାନଙ୍କୁ ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଅଭିନନ୍ଦନ। ବିଶେଷ କିଛି କହିବାର ନାହିଁ। ଆମର ଯିଏ ସମ୍ପାଦକ ମୋର ପୁତୁରା, ସିଏ ଆଜିକାଲି।